ଆଦିବାସୀଙ୍କ ବିରୋଧ ସତ୍ତ୍ୱେ ଶିବା ସିମେଣ୍ଟର ଜନଶୁଣାଣି ସମ୍ପନ୍ନ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ତେଲିଘନା ଗାଁର ଆମ୍ବ ବଗିଚାରେ ଆଜି ଶିବା ସିମେଣ୍ଟ ଜେଏସ୍ଡବ୍ଲ୍ୟୁ କାରଖାନାର ସମ୍ପ୍ରସାରଣ ସହ ଏକ ବର୍ଜ୍ୟବସ୍ତୁ ଉତ୍ତାପ ଶକ୍ତି ପ୍ରକଳ୍ପ ପାଇଁ ପରିବେଶ ମଞ୍ଜୁରୀ ନେଇ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। କୋଭିଡ କଟକଣାକୁ ଆଖି ବନ୍ଦ କରି ପୋଲିସ ଛାଉଣି ମଧ୍ୟରେ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଥିଲା।
ଆମେ ଦୀର୍ଘ 40-50 ବର୍ଷ ହେଲା ଏଇଠି ଫ୍ୟାକ୍ଟ୍ରି ସାମ୍ନାରେ ରହୁଛୁ। ଆମର ଘର ଦ୍ୱାରା ପୁରା ରୁଟି ଭଳି ଆଉ ଚୁଡ଼ୁଛେ। ଆଉ ଆମକେ ଫ୍ୟାକ୍ଟ୍ରିକୁ ଗଲେ ଆମର ଡଷ୍ଟର ସୁବିଧା ଦିଅ କହିଲେ କିଛି ମିଳୁନାହିଁ କହୁଛନ୍ତି। ଆଉ ଆମେ ସାମ୍ନାରେ ଅଛୁ, ରୋଗ ବାକରେ କେତେ କାହାକେ ଫୁଲା ତ କାହାକେ ଟିଭି ତ କାହାକେ ଶ୍ୱାସରୁଦ୍ଧ ତ କାହାକେ ଷ୍ଟନ୍ ହେଇଯାଉଛୁ, ମରି ହେଜିକରି ସରିଯାଉଛୁ। ଏ ବର୍ଷ କରୋନା ହେଲା, ସମସ୍ତେ ଘର ଘର ପଡ଼ିଗଲେ, କିନ୍ତୁ ସାନିଟାଇଜର ଖଣ୍ଡେ ଛିଟକାଇ ନାହିଁ ପ୍ରଶାସନ କି ଫ୍ୟାକ୍ଟ୍ରି ତରଫରୁ ଡୁଙ୍ଗି ନାହିଁ। ମରି ହଜି ସରିଗଲେ ତାର ବାଦେ ଯାଇକିରା ଗଧେଇ ଦଉଛେ।
ଶହ ଶହ ସଂଖ୍ୟାରେ ସ୍ଥାନୀୟ ଆଦିବାସୀ ମହିଳା ପୁରୁଷମାନେ ଉପସ୍ଥିତ ରହି ଏହି ଶୁଣାଣିକୁ ଘୋର ବିରୋଧ କରିଥିଲେ। ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଡାକ୍ତର ରାଜନ ଏକ୍କା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ମଧ୍ୟ ଏହି ଶୁଣାଣିରେ ଉପସ୍ଥିତ ରହି କମ୍ପାନୀର ଜନଶୁଣାଣିକୁ ବିରୋଧ କରିଥିଲେ। ସ୍ଥାନୀୟ ଗ୍ରାମବାସୀମାନେ ସକାଳୁ ବିଭିନ୍ନ ସ୍ଲୋଗାନ ଓ ପ୍ଲେକାର୍ଡ ଧରି ଏହି ଶୁଣାଣିର ତୀବ୍ର ବିରୋଧ କରିବା ବେଳେ ଜନଶୁଣାଣିକୁ ନେଇ ପୋଲିସ ପ୍ରଶାସନ ସହ ମୁହାଁମୁହିଁ ହୋଇଥିଲେ। ପରିଶେଷରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ଶୁଣାଣି ଶାନ୍ତି ଶୃଙ୍ଖଳାର ସହିତ ସରିଥିବାର କହିଥିଲେ।
ଏକ୍ସ ଏମ୍ପି ଏବଂ ବର୍ତ୍ତମାନ ଆମର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ। ନା, ଏଠି ୟା ପୂର୍ବରୁ ମଧ୍ୟ ଆସିଛି ଏବଂ ଲୋକଙ୍କ ମାନଙ୍କର ମତ ଅଛି ଯେ କମ୍ପାନୀଙ୍କୁ ସେମାନେ ତାଙ୍କ ଜମି ଗୋଟେ ଇଞ୍ଚ ବି ଦେବେ ନାହିଁ। ତ ସେ ନେଇକି ହିଁ ଆଜି ଯେଉଁଟା ଧରାଯାଉ ଆମ ଅନୁସୂଚିତ ଅଞ୍ଚଳରେ ଆମର ବିଭିନ୍ନ ଆକ୍ଟ ଅଛି, ବିଭିନ୍ନ ରେଗୁଲେସନ୍ ଅଛି ଏବଂ ଆଦିବାସୀମାନଙ୍କର ଜମିକୁ କେମିତି ସୁରକ୍ଷିତ ରଖାଯାଇପାରିବ, ତାଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ତା ପାଇଁ ମଧ୍ୟ ସେଇଟା ପ୍ରୋଭିଜନ୍ ଅଛି। ମୁଖ୍ୟ ଭାବରେ ପେସା ହେଉ କି ରେଗୁଲେସନ୍ 2/1956 ହେଉ, ସେଗୁଡ଼ା ହେଉଛି ଆଦିବାସୀଙ୍କ ଜମି ପାଇଁ ହିଁ ଉଦ୍ଦିଷ୍ଟ। ତେଣୁ ସରକାର କିମ୍ବା କମ୍ପାନୀ ହାତରେ ଯେଉଁଟା ଜବରଦସ୍ତି ଜମି ଟେକି ଦେବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ସେଇଟା ତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ତରଫରୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ତା ପାଇଁ ଯଦି ଦରକାର ହେବ ଆମେ ରାଜ୍ୟପାଳଙ୍କୁ କିମ୍ବା ରାଷ୍ଟ୍ରପତିଙ୍କ ପାଖକୁ ମଧ୍ୟ ଯିବୁ ଏବଂ ଦରକାର ପଡ଼ିଲେ ଆମେ ନ୍ୟାୟାଳୟର ଆଶ୍ରୟ ମଧ୍ୟ ନେବୁ।
ତୀବ୍ର ବିରୋଧ ହେଇନି, ସମସ୍ତଙ୍କୁ ଆମେ ସୁଯୋଗ ଦେଇଛୁ। ଶିବା ସିମେଣ୍ଟର ତା କମ୍ପାନୀର ସମ୍ପ୍ରସାରଣ ପାଇଁ ଆଉ ଜନଶୁଣାଣି କଲା ତା ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିବ, ସେଇଟା ବିଷୟ ଥିଲା ଆମର ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ। ତାପରେ ଜଣେ ଜଣେ ବକ୍ତା ଆସି ଶାନ୍ତି ଶୃଙ୍ଖଳା ସହିତ କହିଛନ୍ତି। ଯିଏ ଯାହା କହିଛନ୍ତି ଆମେ ସବୁ ଲିପିବଦ୍ଧ କରୁଛୁ, ଭିଡ଼ିଓ ରେକର୍ଡ଼ିଂ କରୁଛୁ।
ଜନଶୁଣାଣି ନେଇ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ରାଜଗାଙ୍ଗପୁରରୁ ଅଟଳ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।